ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ଥମ୍ବନେଲ ତ ଆପଣମାନେ ନିଶ୍ଚିତ ଭାବରେ ଦେଖି ସାରିଥିବେ, ଯେଉଁଠାରେ ମୁଁ ଲେଖିଛି ଯେ 3 ସେପ୍ଟେମ୍ବର 2025 ଠାରୁ କଳିଯୁଗର ରାଜା ରାହୁ ମହାରାଜ ଜାଗ୍ରତ ହେବାକୁ ଯାଉଛନ୍ତି ଏବଂ ସିଂହ ରାଶିର ଲୋକଙ୍କ ପାଇଁ ଏହି ସମୟ କେମିତି ରହିବ। ବର୍ତ୍ତମାନ ରାହୁ ମହାରାଜ ତାଙ୍କର ସବୁଠାରୁ ଭଲ ବନ୍ଧୁଙ୍କ ରାଶି କୁମ୍ଭ ରାଶିରେ ଆପଣଙ୍କ ସପ୍ତମ ଘରେ ବିରାଜିତ ଅଛନ୍ତି। ତେଣୁ ଏହି ବର୍ଷର ଶେଷ 4 ମାସ ଏବଂ ଆଗାମୀ ବର୍ଷର 12 ମାସ, ଅର୍ଥାତ୍ ଆଗାମୀ 16 ମାସର ଗତିବିଧିରେ ସିଂହ ରାଶିର ଲୋକଙ୍କ ପାଇଁ ରାହୁଙ୍କର ଏହି ଉଦୟ ଅବସ୍ଥା ଏବଂ ଜାଗ୍ରତ ହେବା କେଉଁ ସବୁ ବଡ଼ ଲାଭ ଆଣିଦେବ ଏବଂ ଆପଣ କଣ ସବୁ ସତର୍କତା ମଧ୍ୟ ଅବଲମ୍ବନ କରିବେ, ଏହି ସମସ୍ତ ସୂଚନା ସହିତ ଆଜି ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥିତ ହୋଇଛି। ତେଣୁ ଏହି କାର୍ଯ୍ୟକ୍ରମକୁ ବହୁତ ଭଲ ଭାବରେ ବୁଝନ୍ତୁ, କାରଣ ଏହା ଏପରି ଏକ ଚତୁର ଗ୍ରହ, ଯେତେବେଳେ ଆପଣ ଏହାକୁ ଅଣଦେଖା କରିବେ ସେତେବେଳେ ହିଁ ଏହା ଆପଣଙ୍କୁ ପରାସ୍ତ କରିଥାଏ। କିନ୍ତୁ ଯେତେବେଳେ ଆପଣ ଏହାକୁ ଭଲ ଭାବରେ ବୁଝିଯିବେ, ସେତେବେଳେ ଏହି ଗ୍ରହ ଭୂମିରେ ଠିଆ ହୋଇଥିବା ବ୍ୟକ୍ତିକୁ ମଧ୍ୟ ଆକାଶକୁ ପହଞ୍ଚାଇ ଦେବାର କ୍ଷମତା ରଖେ। ଏପରି ହିଁ ଏହାକୁ ବିନା କାରଣରେ କଳିଯୁଗର ରାଜା କୁହାଯାଏ ନାହିଁ। ବନ୍ଧୁଗଣ, ଆପଣମାନେ ଟିକେ ମନେ ପକାନ୍ତୁ ଯେ ଯେତେବେଳେ ରାହୁ ମହାରାଜ ମୀନ ରାଶିରେ ରହିଥିଲେ, ସେତେବେଳେ ସେ ସିଂହ ରାଶିର ଲୋକଙ୍କୁ ହଲାଇ ଦେଇଥିଲେ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନର ସମ୍ମୁଖୀନ ହୋଇଥିଲେ। ଆପଣଙ୍କ ସାମ୍ନାରେ ସବୁବେଳେ ଅଯଥା ଖର୍ଚ୍ଚ ଏବଂ ହସ୍ପିଟାଲ ଖର୍ଚ୍ଚର ପରିସ୍ଥିତି ରହୁଥିଲା। ଟଙ୍କା ଦୃଷ୍ଟିକୋଣର ପରିସ୍ଥିତି ଆପଣଙ୍କ ସପକ୍ଷରେ ନଥିଲା। ଯେତେବେଳେ ରାହୁ ମହାରାଜ ମୀନ ରାଶିରେ ଥିଲେ, ସେ ଆପଣଙ୍କ ପାଇଁ ଲଗାତାର ଭାବରେ ବଡ ବଡ ସବୁ କ୍ଷତିର ପରିସ୍ଥିତି ସୃଷ୍ଟି କରିଥିଲେ। କିନ୍ତୁ ବର୍ତ୍ତମାନ ସେ 18 ମଇରୁ କୁମ୍ଭ ରାଶିକୁ ପ୍ରବେଶ କରିସାରିଛନ୍ତି ଏବଂ ଏହି ସ୍ଥାନରେ ବସି, ଏହା ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଏକ ଭିଡିଓ ପ୍ରସ୍ତୁତ କରିଥିଲି ଯେ ରାହୁ ମହାରାଜ ଏହି ସ୍ଥାନକୁ ଆସିବାକୁ ବହୁତ ଇଚ୍ଛା କରିଥାନ୍ତି। ସେ 18 ବର୍ଷରେ ଥରେ କୁମ୍ଭ ରାଶିରେ ପ୍ରବେଶ କରିବାର ସୁଯୋଗ ପାଆନ୍ତି, ଯାହା ହେଉଛି ତାଙ୍କର ସବୁଠାରୁ ପ୍ରିୟ ରାଶି। ଏବଂ ଏହି ସ୍ଥାନରେ ରହି ଆଗାମୀ 16 ମାସର କାର୍ଯ୍ୟକଳାପରେ ରାହୁ ମହାରାଜ ଆପଣଙ୍କ ପାଇଁ କେଉଁ ସବୁ ପରିସ୍ଥିତି ଦେଖାଇବେ, ସେ ସବୁକୁ ଏବେ ଆପଣ ଭଲ ଭାବରେ ବୁଝନ୍ତୁ। ବନ୍ଧୁଗଣ, ପୂର୍ବରୁ ମଧ୍ୟ ମୁଁ କହିସାରିଛି ଯେ ସେ ବର୍ତ୍ତମାନ ତାଙ୍କର ସବୁଠାରୁ ଭଲ ବନ୍ଧୁ ଶନିଙ୍କ ରାଶି କୁମ୍ଭ ରାଶିରେ ବିରାଜିତ ଅଛନ୍ତି। ତେବେ ଏହି ସ୍ଥାନରେ ବସି ସେ ଆପଣଙ୍କୁ କଣ ସବୁ ବଡ ଲାଭ ଦେଇଥାନ୍ତି? 30 ସେପ୍ଟେମ୍ବରରୁ ରାହୁ ମହାରାଜ 23 ଡିଗ୍ରୀ ସ୍ଥିତି ହାସଲ କରିବା ପରେ ଆପଣ ଦେଖିବେ ଯେ ସେ ଆପଣଙ୍କର ଦୈନନ୍ଦିନ ରୋଜଗାରର ସ୍ଥିତିରେ ଏକ ବୃଦ୍ଧିକାରକ ଯୋଗ ସୃଷ୍ଟି କରିବେ। ଆପଣଙ୍କର ଇଚ୍ଛା ଗୁଡ଼ିକ ପୂରଣ କରିବା ପାଇଁ ଆପଣଙ୍କ ଭିତରେ ଏକ ମାନସିକତା ବିକଶିତ ହେବ ଯେ ଏହା ମୋତେ ଦରକାର, ଏହା ମୁଁ ଚାହୁଁଛି ଏବଂ ଯେକୌଣସି ପ୍ରକାର ହେଉ ମୁଁ ଏହାକୁ ହାସଲ କରିକି ହିଁ ରହିବି। ରାହୁ ମହାରାଜ ଏଠାରୁ ଆପଣଙ୍କ ପାଇଁ ପ୍ରାପ୍ତିର ଜାଗରଣ ସୃଷ୍ଟି କରିଥାନ୍ତି। ଏହା ବ୍ୟତୀତ ଆପଣଙ୍କ ମନରେ ଏହି ଭାବନା ମଧ୍ୟ ଆସିବ ଯେ ମୁଁ ମୋର ଆୟକୁ ଆହୁରି କିପରି ବୃଦ୍ଧି କରିବି, ମୁଁ ମୋ ଜୀବନରେ କେଉଁ ସବୁ ନୂତନ କାର୍ଯ୍ୟ ଗୁଡ଼ିକ ଯୋଡ଼ିବି ଯାହାଦ୍ୱାରା ମୋର ରୋଜଗାରର ଉତ୍ସ ଆହୁରି ବୃଦ୍ଧି ପାଇବ ଏବଂ ଯଦି ରୋଜଗାରର ଉତ୍ସ ବୃଦ୍ଧି ହୁଏ ତେବେ ମୁଁ ମୋ ପାଇଁ ଏବଂ ମୋ ପରିବାର ପାଇଁ ଭୌତିକ ସୁଖ ଅର୍ଜନ କରିପାରିବି। ରାହୁ ମହାରାଜ ଏଠାରୁ ଆପଣଙ୍କ ପାଇଁ ଏହି ସବୁ ପ୍ରକାରର ଶକ୍ତିର ଯୋଗ ସୃଷ୍ଟି କରିଥାନ୍ତି। ଆଉ ମଧ୍ୟ ରାହୁ ମହାରାଜ ଏହି ସ୍ଥାନରୁ ଆପଣଙ୍କ ପାଇଁ ବଡ ଭାଇ ଏବଂ ଭଉଣୀମାନଙ୍କ ସହିତ ଜଡ଼ିତ କୌଣସି ବଡ ଆଶୀର୍ବାଦ ସୃଷ୍ଟି କରୁଥିବାର ମଧ୍ୟ ଦେଖିବାକୁ ମିଳିଥାଏ। ଏହାପରେ ତାଙ୍କର ନବମ ଦୃଷ୍ଟି ଆପଣଙ୍କର ବୀରତ୍ୱର ସ୍ଥିତିକୁ ଜାଗ୍ରତ କରିବ। ଆପଣ ଅତୀତରେ ଦେଖିବାକୁ ପାଉଥିଲେ ଯେ କଠିନ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ଫଳାଫଳ ସେହି ହିସାବରେ ଆପଣଙ୍କୁ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯେ ରାହୁ ମହାରାଜଙ୍କର ସ୍ଥିତି ଆପଣଙ୍କୁ ବୀରତ୍ୱ କରିବ, କଠିନ ପରିଶ୍ରମ କରିବ, ଝାଳ ବୁହାଇବ ଏବଂ ତା ସହିତ ସାମ ଦାମ ଦଣ୍ଡ ଭେଦ ନୀତି ଗ୍ରହଣ କରି ଟଙ୍କା ରୋଜଗାର କରି ଆପଣଙ୍କର ସମସ୍ତ ଇଚ୍ଛା ଗୁଡ଼ିକୁ ପୂରଣ କରିବାର ଶକ୍ତି ଆପଣଙ୍କୁ ପ୍ରଦାନ କରିବ। ଏହି 16 ମାସର କାର୍ଯ୍ୟକଳାପରେ ଏକ ବହୁତ ଭଲ ପରିସ୍ଥିତି ଜେନେରେଟ ହେବ ଏବଂ ଏହା ଏପରି ଏକ ପରିସ୍ଥିତି ହେବ ଯେ ଯାହାକି ରାହୁ ମହାରାଜଙ୍କ ଆଶୀର୍ବାଦରେ ଆପଣଙ୍କ ପାଇଁ ବହୁତ ସକାରାତ୍ମକ ଯୋଗ ମଧ୍ୟ ଦେଖାଇବ। ହେଲେ ବନ୍ଧୁଗଣ, ପୂର୍ବରୁ ମଧ୍ୟ ମୁଁ କହିଛି ଯେ ସିଂହ ରାଶିର ଲୋକଙ୍କୁ ଏହି ସମୟରେ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡିବ, କାରଣ ଏହି ଗ୍ରହ କେବଳ ପଜିଟିଭ ଜିନିଷ ଦିଏ ନାହିଁ, ନେଗେଟିଭିଟି ମଧ୍ୟ ପ୍ରଦାନ କରିଥାଏ। ପ୍ରଥମ ସତର୍କତା ହେଉଛି ଯେ ଆପଣ ବିବାହିତ ଜୀବନରେ ଟିକେ ବୁଝାମଣା ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଏହାକୁ ଏକ ସୁସଙ୍ଗତ ଅବସ୍ଥାରେ ରଖିବା ନିହାତି ଜରୁରୀ ଅଟେ। ଆପଣ ନିଜ ସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କରେ ଯେଉଁ ଜିନିଷ ଗୁଡ଼ିକୁ ଅଣଦେଖା କଲେ ଭଲ ହେବ, ସେ ସବୁକୁ ଆପଣ ଅଣଦେଖା କରିଦିଅନ୍ତୁ, ନଚେତ ସେମାନେ ଛୋଟ ଛୋଟ କଥା ଉପରେ ବଡ ବଡ ହଙ୍ଗାମା ସୃଷ୍ଟି କରିବାର ପରିସ୍ଥିତି କ୍ରିଏଟ କରିପାରନ୍ତି। ତେଣୁ ଆପଣଙ୍କୁ ବିବାହିତ ଜୀବନରେ ବହୁତ ସତର୍କତାର ସହ ଚଳିବାକୁ ପଡିବ। ଦ୍ୱିତୀୟରେ, ଯଦି ଆପଣ ପାର୍ଟନରସିପରେ କୌଣସି କାମ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ତେବେ ମଧ୍ୟ ଏହି ସମୟରେ ଆପଣ ସତର୍କ ରୁହନ୍ତୁ।
ନଚେତ ଆପଣ ନିଜ ପାର୍ଟନରଙ୍କ ଦ୍ୱାରା ଠକାମିର ଶିକାର ହୋଇପାରନ୍ତି। ଏହା ବ୍ୟତୀତ ଏଠାରୁ ରାହୁ ମହାରାଜ ସପ୍ତମ ଦୃଷ୍ଟି ଆପଣଙ୍କର ଲଗ୍ନ ଉପରେ ପଡୁଛି। ଲଗ୍ନ କଣ ହୋଇଥାଏ ବନ୍ଧୁଗଣ? ଏହା ହେଉଛି ବ୍ୟକ୍ତିର ବ୍ୟକ୍ତିତ୍ୱ, ଆଚରଣ, ଚିନ୍ତାଧାରା, ଚରିତ୍ର, ପ୍ରକୃତି। ଏବଂ ରାହୁ ମହାରାଜଙ୍କର ପ୍ରଭାବ ଯେବେ ଆପଣଙ୍କ ଲଗ୍ନ ଉପରେ ଆସେ, କଣ ହୋଇଥାଏ ତାହା ମଧ୍ୟ ବୁଝିବା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ବ୍ୟକ୍ତିତ୍ୱର ପରିସ୍ଥିତି ହିଁ ଜୀବନର ସବୁ କିଛି ନିର୍ଣ୍ଣୟ କରିଥାଏ। ତେବେ ଆପଣଙ୍କ ପାଇଁ ଏକ ପ୍ଲସ୍ ପଏଣ୍ଟ ଭାବରେ ଏଠାରେ ଯାହା ଘଟିବ ତାହା ହେଉଛି, ଏହା ଆପଣଙ୍କ ମନକୁ ବହୁତ ତୀକ୍ଷ୍ଣ କରିଦେବ। ଏହାଦ୍ୱାରା ଆପଣଙ୍କର ବ୍ୟକ୍ତିତ୍ୱର ସ୍ଥିତିରେ ମଧ୍ୟ ତୀବ୍ରତା ଦେଖାଯିବ ଏବଂ ସେହି ତୀବ୍ରତା ଧୀରେ ଧୀରେ ଆପଣଙ୍କୁ ସଫଳତାର ସ୍ଥିତି ଆଡ଼କୁ ଅଗ୍ରସର କରିବ। କିନ୍ତୁ ଯଦି ସେହି ସଫଳତା ଆପଣଙ୍କୁ ଆତ୍ମବିଶ୍ୱାସ ବଦଳରେ ଅତ୍ୟଧିକ ଆତ୍ମବିଶ୍ୱାସ ଆଡ଼କୁ ନେଇଯାଏ, ତେବେ ଏହା ଆପଣଙ୍କ ପାଇଁ ବହୁତ ଘାତକ ସାଜିବ। ଏଥିପ୍ରତି ଆପଣ ବିଶେଷ ଧ୍ୟାନ ଦେବେ। ଏହା ବ୍ୟତୀତ ଆଉ ମଧ୍ୟ ଯେତେବେଳେ ରାହୁ ମହାରାଜଙ୍କର ଦୃଷ୍ଟି ଲଗ୍ନ ଉପରେ ରହିଥାଏ, ଏହି ପରିସ୍ଥିତିରେ ବ୍ୟକ୍ତି ସର୍ଟକଟ ପଥ ପ୍ରତି ବହୁତ ଆକର୍ଷିତ ହୋଇଥାଏ। ସବୁବେଳେ ଭାବେ ଯେ ମୁଁ ଯେକୌଣସି କାମ ଗୁଡ଼ିକୁ ଶୀଘ୍ର କେମିତି କରିପାରିବି, ଶୀଘ୍ର କେମିତି କରିପାରିବି, ଶୀଘ୍ର ମୋ ପାଇଁ ଜିନିଷ ଗୁଡ଼ିକ ଅନୁକୂଳ ହେଇଯାଉ, ଶୀଘ୍ର ମୋ ପାଖକୁ ପଇସା ଆସିଯାଉ, ଶୀଘ୍ର ମୁଁ ଲାଭ ପାଏ। ଏହି ତ୍ୱରାନ୍ୱିତ ଅବସ୍ଥା ଆଧାରରେ ବ୍ୟକ୍ତି ଚିନ୍ତା ନ କରି ସର୍ଟକଟ ପଥ ପରିସ୍ଥିତିରେ ଅତ୍ୟଧିକ ଆତ୍ମବିଶ୍ୱାସର ପରିସ୍ଥିତି ସୃଷ୍ଟି କରି ନିଜ ହାତରେ ହିଁ ପରାସ୍ତ ହୋଇଥାଏ। ତେଣୁ ଏଠାରେ ରାହୁ ମହାରାଜ ଆପଣଙ୍କ ପାଇଁ ଯେଉଁ ତୀକ୍ଷ୍ଣତା ସୃଷ୍ଟି କରୁଛନ୍ତି, ତାହାକୁ ଆପଣ ଏକ ସକାରାତ୍ମକ ମନୋଭାବରେ ପରିଣତ କରନ୍ତୁ। ଏହା କୌଣସି ସର୍ଟକଟ ରାସ୍ତା ନେବାର ସମୟ ନୁହେଁ ବନ୍ଧୁଗଣ। ରାହୁ ଏକ ବହୁତ ଦୀର୍ଘକାଳୀନ ଗ୍ରହ ହୋଇଥାନ୍ତି। ଆପଣ ଯୋଜନା ସହିତ ଯେତେ ବ୍ୟବସ୍ଥିତ ଭାବରେ ଆପଣଙ୍କର କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବେ, ରାହୁ ମହାରାଜ ଏଠାରୁ ଆପଣଙ୍କ ପାଇଁ ସେତେ ଅଧିକ ସଫଳ ପରିସ୍ଥିତି ସୃଷ୍ଟି। କିନ୍ତୁ ଯଦି ଆପଣ ଚିନ୍ତା ନ କରି ଅତ୍ୟଧିକ ଆତ୍ମବିଶ୍ୱାସ, ଲୋଭ ଅବସ୍ଥାରେ ନିଷ୍ପତ୍ତି ଗୁଡ଼ିକ ନେବେ, ତେବେ ଏହି ରାହୁ ହିଁ ଆପଣଙ୍କୁ ମୁହଁ ମାଡ଼ି ପଡ଼ିବାକୁ ମଧ୍ୟ ବାଧ୍ୟ କରିବ। ଏହା ହେଉଛି ରାହୁଙ୍କର ସ୍ୱଭାବ। ଏହାକୁ ବୁଝିବା ଏବଂ ସତ୍ୟକୁ ଗ୍ରହଣ କରିବା ସବୁଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କୁ ଲାଗୁଛି ଯେ ମୁଁ ଯେଉଁ କାମ କରିବାକୁ ଯାଉଛି ସେ ବିଷୟରେ ମୋର ଜ୍ଞାନ ନାହିଁ, ତେବେ ଆପଣ ନିଜର ପରିବାର ସଦସ୍ୟଙ୍କ ସହିତ ଡିସ୍କସ କରନ୍ତୁ କିମ୍ବା ସେହି କ୍ଷେତ୍ରରେ ଯାହାର ଜ୍ଞାନ ଅଛି ସେହିପରି ଲୋକଙ୍କୁ ଆପଣ ଖୋଜନ୍ତୁ ଏବଂ ତାଙ୍କ ସାଥିରେ ବସି କଥା ହୁଅନ୍ତୁ, ଡିସ୍କସ କରନ୍ତୁ। ତାପରେ ମଧ୍ୟ ତିନିଥର ଚିନ୍ତା କରନ୍ତୁ ଏବଂ ଆପଣ ଶେଷ ନିଷ୍ପତ୍ତି ନିଅନ୍ତୁ। ଦେଖିବେ, ଏହି ସମୟରେ ଏହି ରାହୁଙ୍କ ଦ୍ୱାରା ହିଁ ଆପଣଙ୍କ ପାଇଁ ଏକ ବହୁତ ସୁନ୍ଦର ଯୋଗ ସୃଷ୍ଟି ହେବ। ଯଦି ଆପଣ ସିଂହ ରାଶି କିମ୍ବା ସିଂହ ଲଗ୍ନରେ ଜାତ ବ୍ୟକ୍ତି ଏବଂ ଶନି ମହାରାଜ ଆପଣଙ୍କ କୁଣ୍ଡଳୀରେ ଏକ ଭଲ ଘରେ ଅଛନ୍ତି, ତେବେ ଶନି ଭଲ ଘରେ ଅଛନ୍ତି କି ନାହିଁ ଏହାକୁ ଆପଣ କିପରି ଯାଞ୍ଚ କରିବେ? ତାହେଲେ ବର୍ତ୍ତମାନ ଆପଣ ନିଜର କୁଣ୍ଡଳୀ ଖୋଲନ୍ତୁ ଏବଂ ଦେଖନ୍ତୁ ଯେ ଲଗ୍ନରୁ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଏବଂ କୁଣ୍ଡଳୀର ଯେଉଁଠାରେ ସଂଖ୍ୟା 1 ଲେଖାଯାଇଛି, ଏହି ସବୁ ସ୍ଥାନରେ ଶନି ନଥିବା ଉଚିତ। ଯଦି ଶନି ମହାରାଜ ଏହି ସ୍ଥାନ ଗୁଡ଼ିକରେ ସ୍ଥାନିତ ହୋଇନାହାନ୍ତି, ତାହେଲେ ଜାଣିବେ ସେ ଭଲ ସ୍ଥାନରେ ଅଛନ୍ତି। ଏହା ସହିତ ରାହୁ ମହାରାଜଙ୍କର ସ୍ଥିତି ମଧ୍ୟ ଲଗ୍ନରୁ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ରହିବା ଉଚିତ ନୁହଁ। ଏହା ସହିତ ଯଦି ରାହୁ ମହାରାଜ ଯେଉଁଠାରେ ଅଷ୍ଟମ ଏବଂ ନବମ ଲେଖାଯାଇଛି, ସେହି ସ୍ଥାନରେ ମଧ୍ୟ ନଥିବା ଉଚିତ, ଅର୍ଥାତ୍ ଯେଉଁଠି ବିଛା ଏବଂ ଧନୁ ଲେଖାଯାଇଛି, କାରଣ ଏହି ଦୁଇ ରାଶିରେ ତାଙ୍କର ପାୱାର ବିଲକୁଲ ଜିରୋ ହୋଇଯାଏ। କିନ୍ତୁ ଶନିଙ୍କ ସ୍ଥିତି ଯଦି ଭଲ ସ୍ଥାନରେ ରହିଛି ଏବଂ ରାହୁ ମଧ୍ୟ ଏସବୁ ସ୍ଥାନରେ ନାହାନ୍ତି, ତେବେ ଆଗାମୀ 16 ମାସରେ ଆପଣ ଆପଣଙ୍କର ଯୋଜନା ଅନୁଯାୟୀ ଯେଉଁ କାର୍ଯ୍ୟ ମଧ୍ୟ କରିବେ, ଲେଖି ରଖନ୍ତୁ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଅନ୍ୟ ପକ୍ଷରେ ଯଦି ଶନି ମହାରାଜ ଷଷ୍ଠ, ଅଷ୍ଟମ, ଦ୍ୱାଦଶ କିମ୍ବା ଦୁର୍ବଳ ଅବସ୍ଥାରେ ଅଛନ୍ତି ଏବଂ ଯଦି ରାହୁ ମହାରାଜ ମଧ୍ୟ ଷଷ୍ଠ, ଅଷ୍ଟମ, ଦ୍ୱାଦଶ କିମ୍ବା ଦୁର୍ବଳ ଅବସ୍ଥାରେ ଅଛନ୍ତି, ତେବେ ଆପଣଙ୍କୁ ଟିକେ ଅଧିକ ସତର୍କ ରହିବାକୁ ପଡ଼ିବ। ବିଶେଷ କରି ଯେତେବେଳେ ଆପଣ ଆର୍ଥିକ ଦୃଷ୍ଟିକୋଣରୁ କୌଣସି ନିଷ୍ପତ୍ତି ନେଉଛନ୍ତି, ସେତେବେଳେ ବହୁତ ସତର୍କତାର ସହିତ ଭାବି ଚିନ୍ତି ହିଁ ନିଷ୍ପତ୍ତି ନିଅନ୍ତୁ, ଯାହାଦ୍ୱାରା ଆପଣ ପୁଣି ଥରେ ଅପ୍ରତ୍ୟାଶିତ ଭାବରେ କ୍ଷତି ଗୁଡ଼ିକର ସମ୍ମୁଖୀନ ହେବେ ନାହିଁ। ଏବଂ ମୁଁ ଆପଣଙ୍କୁ ଏସବୁ କାହିଁକି କହୁଛି? କାରଣ ଯଦି ଆପଣ ରାହୁଙ୍କର ସ୍ଥିତି ଯୋଗକୁ ଭଲ ଭାବରେ ବୁଝିଯିବେ ଏବଂ ଆପଣ ସତର୍କତାର ସହିତ କାମ କରିବେ, ରାହୁଙ୍କର ଏହି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ଭାବରେ କାମ କରିବ। ତାହେଲେ ରାହୁ ମହାରାଜଙ୍କର ସ୍ଥିତି ସର୍ବୋତ୍ତମ ରୂପରେ ରହି ଲାଭ ଯୋଗାଇବ ବୋଲି ଆପଣଙ୍କୁ କଣ ସବୁ ପ୍ରତିକାର କରିବା ଉଚିତ? ପ୍ରତିଦିନ ଓಂ ରାଙ୍ଗ ରାହବେ ନମଃ ମନ୍ତ୍ର ଜପ କରନ୍ତୁ। ଆପଣ ଯେଉଁଠାରେ ଶୋଇବେ, ସେଠାରେ ଆପଣଙ୍କର ଗଦି ତଳେ ଏକ ମୟୂର ପର ରଖନ୍ତୁ। ଏହା ଛଡା ଏକ କାଚ ପାତ୍ରରେ 5ଟି ଛୋଟ ଛୋଟ ଖଣ୍ଡ ସୈନ୍ଧବ ଲୁଣ ବା ରକ୍ ସଲ୍ଟ ରଖି ଏହାକୁ ଆପଣଙ୍କ କୋଠରୀର ଦକ୍ଷିଣ ପଶ୍ଚିମ କୋଣରେ ରଖିଦିଅନ୍ତୁ। ପ୍ରତି ମାସରେ ଥରେ ପୁରୁଣା ଲୁଣକୁ ଧୋଇ ଦେଇ ସେଥିରେ ପୁଣି ନୂତନ ଲୁଣ ରଖନ୍ତୁ। ଏହା ଆପଣଙ୍କ ପାଇଁ ଏକ ବହୁତ ସୁନ୍ଦର ଯୋଗ ସୃଷ୍ଟି କରିବ। ଏହା ବ୍ୟତୀତ ଦୁଇଟି ବାଇଗଣ ଏବଂ ଟିକିଏ ସୋରିଷ ଯଦି ଆପଣ ଶନିବାର ଦିନ ଭଗବାନ ଶିବଙ୍କ ମନ୍ଦିରରେ ଅର୍ପଣ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ରାହୁ ଶାନ୍ତିର ଏକ ବହୁତ ସୁନ୍ଦର ଯୋଗ ସୃଷ୍ଟି। ଏହି ଛୋଟ ଛୋଟ କଥା ଗୁଡ଼ିକ ଆପଣଙ୍କୁ ଛୋଟ ମଧ୍ୟ ଲାଗିପାରେ ବନ୍ଧୁଗଣ, କିନ୍ତୁ ଯେତେବେଳେ ନକାରାତ୍ମକ ସ୍ଥିତି ଗୁଡ଼ିକ ବ୍ୟକ୍ତିକୁ ଘେରି ରହିଥାଏ, ସେତେବେଳେ କେବଳ ସେହି ନକାରାତ୍ମକ ସ୍ଥିତିର ସମ୍ମୁଖୀନ ହେଉଥିବା ବ୍ୟକ୍ତି ହିଁ ଜାଣିଥାଏ ଯେ ଦୁଃଖଟା କଣ। ତେଣୁ ଜ୍ୟୋତିଷ ଏକ ବିଜ୍ଞାନ ବନ୍ଧୁଗଣ, ଜ୍ୟୋତିଷ ଏକ ସାଇନ୍ସ। ଏହାକୁ ଆପଣ ଏକ ଯାଦୁର ଛଡି ବୋଲି ଭାବନ୍ତୁ ନାହିଁ ଯେ ସବୁ କିଛି ସଡନ ଠିକ ହୋଇଯିବ। ଯେଉଁଦିନ ଆପଣ ଏହାକୁ ବିଜ୍ଞାନ ପରି ବୁଝିବା ଆରମ୍ଭ କରିଦେବେ, କେଉଁ ଗ୍ରହ ଯୋଗୁଁ ମୋ ଜୀବନରେ କି ପ୍ରକାର ପରିସ୍ଥିତି ଦେଖାଯାଉଛି ଏବଂ ସେହି ସମୟରେ ଆପଣଙ୍କୁ କୁହାଯାଉଥିବା ସତର୍କତା ଏବଂ ପ୍ରତିକାର ଗୁଡ଼ିକୁ ଯେତେବେଳେ ଆପଣ ବିଶ୍ୱାସର ସହ ଫଲୋ କରିବେ, ସେତେବେଳେ ହିଁ ସ୍ଥିତି ଗୁଡ଼ିକ ଆପଣଙ୍କ ପାଇଁ ବହୁତ ସହଜ ଉପାୟରେ ସନ୍ତୁଳିତ ହୋଇଯାଏ। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନାକୁ ଆପଣମାନେ ନିଶ୍ଚିତ ଭାବରେ ପସନ୍ଦ କରିଥିବେ। ଯଦି ଭିଡିଓ ଏବଂ ମୋର ବୁଝାଇବାର ଶୈଳୀକୁ ପସନ୍ଦ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ କରି ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ଆଉ ଏକ ନୂତନ ସୂଚନା ଭିଡିଓ ସହିତ ମୁଁ ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।